ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଲକ ପନିର। ସେଥିପାଇଁ ମୁଁ କିଛି ପାଳଙ୍ଗ ଶାଗକୁ କାଟି ଦେଇକି ରଖିଦେଇଥିଲି, ଆଉ କିଛି ପନିର, ଟମାଟୋ ଆଉ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ମୁଁ ରସୁଣ ଅଦାକୁ ପେଷ୍ଟ କରିକି ରଖିଦେଇଥିଲି। ଦେଖନ୍ତୁ, ଏବେ ସୋରିଷ ତେଲ ମୁଁ ଟିକେ ନେଇଛି, ତା ଦେହରେ ଟିକେ ଜିରା ମୁଁ ଆଡ଼୍ କରିଛି, ଜିରା ପକାଇଛି, ଶୁଖିଲା ଜିରା। ତାକୁ ଟିକେ ଭଲସେ ଭାଜିଦେବା। ମୁଁ ଟିକେ ପନିରଟା ଭାଜିଥିଲି ହାଲକା, ତ ସେଇଟା ଟିକେ ଟିକେ ପ୍ୟାନ୍ରେ ଲାଗିଥିଲା, ଛାଡ଼ି ନଥିଲା। ମୁଁ ସେ ଏଥିରେ ହିଁ କରିଲି ତେଲରେ, ତେଲକୁ ନଷ୍ଟ କଲିନି। ଏବେ ସେଥିରେ ଆମେ ଆମର କଟା ଯାଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ମୁଁ କୌଣସି ବି ମସଲା ଏମିତି ପିଆଜ ହଉ କିଛି ମାନେ ବହୁତ ବେଶୀ ମସଲା ନେଇନି, ମୁଁ ହାଲକା ମସଲାରେ ହିଁ କରିଛି। ଦେଖନ୍ତୁ, ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା, ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ନେଇଛି, ପକାଇଛି। ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହେଇଯାଉଛି, ଆଉ ତାପରେ ଆମେ ଟମାଟୋ ସେଥିରେ ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇଦେବା, ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଏବେ ଆମେ ସେଥିରେ ପାଳଙ୍ଗ ଶାଗକୁ ପକାଇଦେବା। କିଛି ମାନେ ମସଲା ହେଇ ଆସିଲାଣି, ଆମେ ପାଳଙ୍ଗ ଶାଗକୁ ପକାଇଦେବା। ଏମିତି ହିଁ ଆପଣମାନେ କରିକି ଖାଇବା, ଟେଷ୍ଟଟା ବହୁତ ଆସେ। ମୁଁ ଟିକେ ସେଥିରେ ଲୁଣ ଆଡ଼୍ କରିଦେଲି, ଲୁଣ ପକାଇଦେଲି। ତା ପାଳଙ୍ଗ ଶାଗରେ ଯେହେତୁ ପାଣି ମାନେ ବାହାରେ, ମାନେ ତ ଆଉ ବେଶୀ ପାଣି ଦେବା ବି ଦରକାର ନାହିଁ, ସେ ସେଇଥିରେ ହିଁ ହେଇଯିବ। ଆଉ ସବୁ ଯେଉଁମାନେ ଗ୍ରାଇଣ୍ଡିଙ୍ଗ କରି କରନ୍ତି ତ ସେଇଟା ଏତେ ଟେଷ୍ଟ ଲାଗେନି। ଏଇଟା ଯେମିତି ଲାଗିବ ସିଝି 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 ଯେମିତି ହେଇକି ଯେମିତି ଲାଗିବ। ଦେଖନ୍ତୁ, କଲର୍ ବି ଆର ବଢ଼ିଆ ଆସିଛି, ଟେଷ୍ଟ ବି କେତେ ମାନେ ତା ଟେଷ୍ଟ ମାନେ ଖାଇଲେ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ମୁଁ ପନିରକୁ ଟିକେ ହାଲକା ଭାଜି ଦେଇଥିଲି, ତାକୁ ସେଥିରେ ପକାଇଦେଲି। ଦେଖନ୍ତୁ, ପନିର ମାନେ ପାଲକ ପନିର ଆମର ମାନେ ହେଇ ଆସିଲାଣି। ଦେଖନ୍ତୁ, ଏଥରକ ଆମର ପାଲକ ପନିର ପୁରା ରେଡ଼ି। ଏବେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ପୁରା ସାଧାରେ ହିଁ, ମାନେ ବେଶୀ ମସଲା ବି ୟୁଜ୍ ହେଇନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଏବେ ଖାଇବା ପିଇବା ସରିଲା। ତ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ତ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଧୀରେ ଧୀରେ କରିବେ, ଯେହେତୁ ଆମେ ବି ଏବେ ନୂଆ ହିଁ ଷ୍ଟାର୍ଟ କରିଛୁ। ତ ମୁଁ ରେସିପିଟା ଆପଣ ଦେଖିଲେ, କିଛି ବି ମସଲା ମୁଁ ଆଡ଼୍ କରିନି, ପୁରା ନର୍ମାଲ୍ ମାନେ ପୁରା ସାଧା ସିଧା ବନେଇଥିଲି। ଆଉ କେମିତି ହେଇଥିଲା?
ମସ୍ତ।
ମସ୍ତ। ଆଉ ତ ଏମିତି ଘରେ ବନେଇକି ଖାଇବେ। ମୁଁ ମାନେ ବେଶୀ ତେଲ ବି ୟୁଜ୍ କରେନି କି ବେଶୀ ମସଲା ବି ମୋତେ ଭଲ ଲାଗେନି, କାରଣ ବେଶୀ ମସଲା ବି ଦେହ ପାଇଁ ଭଲ ନୁହଁ। ତ ଅଳ୍ପ ମସଲାରେ ଯେଉଁଗୁଡ଼ାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ସେମିତି ହିଁ ମାନେ ଯଦି ରୋଷେଇଟା ଆମେ ସମସ୍ତଙ୍କୁ ଦେଖେଇ ପାରିଲୁ ତ ମାନେ ବହୁତ ଭଲ ସେଇଟା। ଆଉ ଏବେ କେତେ 12ଟା ବାଜିଲା ନା? ଏବେ 12ଟା ବାଜିଗଲାଣି। ଆମର ଖାଇବା ପିଇବା ସବୁବେଳେ ଲେଟ୍, ତାଙ୍କର ଅଫିସ୍ ସରିବ 10ଟାରେ ସରେ, ଗୋଟେ କାମ ପ୍ରେସର୍ ବହୁତ ରହୁଛି। ତ କେତେବେଳେ 12ଟା, 1, 2ଟା ଆମର ଟାଇମ୍ ମାନେ ଠିକ୍ ନାହିଁ, ଆମେ କେତେବେଳେ ଖାଇବୁ ଆମର ଠିକ୍ ନାହିଁ। ତ ସେ ମୁଁ ସେଇ ଅନୁସାରେ ମୁଁ ବି ଭିଡ଼ିଓ ଏଡ଼ିଟିଂ କରିକି ପକାଇଲା ବେଳକୁ ବି କେତେବେଳେ 1, 2ଟା ହେଇଯାଉଛି। ଆଉ ଏମିତି ଟିକେ କଷ୍ଟ କରିବାକୁ ଏବେ ପଡ଼ୁଛି, ନୂଆ ଯେହେତୁ ଆମେ ଷ୍ଟାର୍ଟ କରିଛୁ ତ ଟିକେ ଟାଇମ୍ ଲାଗିବ ସମସ୍ତେ ଦେଖିବା ପାଇଁ, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ। ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିଜ ଲୋକ ହୁଅନ୍ତୁ କି ବାହା ମାନେ ଅନନୋନ୍ ପର୍ସନ୍ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଆମ ନିଜର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟାକି ଆମେ ବି ମୋଟିଭେଟ୍ ହେବୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି କରିବି। ଦେଖନ୍ତୁ, ମୁଁ ଯେଉଁ ପଣ୍ଡିଚେରୀରୁ ଆଣିଥିଲି ସେଇଟା ମୁଁ ପିନ୍ଧିଛି, ଯେହେତୁ ଟିକେ ଥଣ୍ଡା ଲାଗୁଛି ତ ଭଲ ଲାଗୁଛି ପିନ୍ଧିବା ପାଇଁ, ପୁରା ଫୁଲ୍ ଫୁଲ୍ ଅଛି ଦେଖନ୍ତୁ। ଆଉ କପଡ଼ା ବି ୟାର ଭଲ ଅଛି। ସମସ୍ତେ ମୋତେ, ଯେଉଁମାନେ ମୋତେ ଜାଣିଛନ୍ତି ପର୍ସନାଲି, ସେମାନେ ମୋତେ ମେସେଜ୍ କରିଥିଲେ କି ତୁମେ ପ୍ରାଇସ୍ଟା କାହିଁ କହିଲନି ୟାର।
ତ ମୁଁ ଟିକେ ପ୍ରାଇସ୍ଟା ମୁଁ ଭାବୁଥିଲି କେଉଁମାନେ ପଚାରିବେ କି ମାନେ ଭିଡ଼ିଓଟା କେଉଁମାନେ ସବୁ ଦେଖିବେ, ଦେଖି ମାନେ ତଥାପି ବହୁତ ଜଣ ଦେଖୁଛନ୍ତି, ମାନେ ଖୁସି ଲାଗିଲା। ତ ଆର ସବୁ ପ୍ରାଇସ୍ ଥିଲା, କହୁନ ପ୍ରାଇସ୍ ଗୁଡ଼ାକ କେତେ?
ସବୁ 100ରୁ 5, ମାନେ 250, 300 ଥିଲା।
250, 300 ନଥିଲା, 100, 250, 200। ଆଉ ମୋର ସେ ଯେଉଁ ମୋର ମୁଁ ଗୋଟେ ଦେଖିଥିଲି ଆପଣମାନଙ୍କୁ ସ୍ଲିଭଲେସ୍ର ଯେଉଁ କେଉଁ କଲର୍ ସେଇଟା ଥିଲା?
Black colour.
ନାଇଁ, ବ୍ଲାକ୍ ନାଇଁ, ସେଇଟା ଏମିତି ଯେଉଁ କଟା ବାଲା ଥିଲା। ହଁ, ଦେଖେଇଥିଲି ଆପଣଙ୍କୁ ଗୋଟେ ସେ ଡ୍ରେସ୍ଟା। ତ ସେଇଟା ମୋର 50 ରୁପିଜ୍ ନେଇଥିଲା। ଗୋଟେ ଡ୍ରେସ୍ ମୋର 50 ରୁପିଜ୍ ନେଇଥିଲା। ମାନେ ସେଠି ମାନେ କ୍ୱାଲିଟି ଯେମିତି ନାହିଁ ଯେ ଖରାପ। ଦେଖନ୍ତୁ, ଏତେ ମୋଟା ଅଛି କପଡ଼ା, ଦେଖିପାରୁଥିବେ। ତ ବହୁତ ଜଣ ଭାବୁଥିବେ କପଡ଼ା କ୍ୱାଲିଟି ଖରାପ ଥିବ, କ'ଣ ଥିବ। ଦେଖନ୍ତୁ କେତେ ବଢ଼ିଆ, ମାନେ ପୁରା ସଫ୍ଟ ସଫ୍ଟ ଲାଗୁଛି। ତ ଆପଣମାନେ କ୍ୱାଲିଟି ଜାଣିଲେ ଆଉ ପ୍ରାଇସ୍ ବି ଜାଣିଲେ, ମାନେ ଆମର କ୍ୱାଲିଟି ବି କେତେ ଭଲ ପଡ଼ିଛି, ପ୍ରାଇସ୍ ବି ମାନେ ପୁରା ଦେଖନ୍ତୁ କେତେ ଶସ୍ତା। ସେଠି କ'ଣ କି ତାର ସବୁ ଫ୍ୟାକ୍ଟ୍ରି ଅଛି। ତ ଆପଣମାନେ ଗଲେ, ମାନେ ଯିଏ ବି ଯିବେ, ତ ଏବେ ତ କୋଭିଡ଼ ପାଇଁ ମାନେ ଆମେ ଯାଇପାରିଲୁନି, ନହେଲେ ବହୁତ ଶସ୍ତାରେ ସେଠି ଜିନିଷପତ୍ର ମାନେ ସାମାନ ଆପଣଙ୍କୁ ମିଳିଯିବ। ଆଉ କ'ଣ କ'ଣ ସବୁ ସେଠି ଅଛି?
ଆହୁରି ସବୁ ବହୁତ ଲାଇକ୍ ଯୋଉ ଧୂପକାଠି ହେରିକା ଯୋଉଟା ଆଣିଲେ ସେଗୁଡ଼ା ବି।
ଶସ୍ତା। ମୋର ମୁଁ ଯେତେବେଳେ ଜବ୍ କରୁଥିଲି, ମାନେ ଅଫିସ୍ କଲିଗ୍ ଜଣେ, ସିଏ ମୋତେ ମେସେଜ୍ କଲେ, ମାନେ ମୋର ବହୁତ ଭଲ ଫ୍ରେଣ୍ଡ ବି, କହିଲେ କି ତମେ ଯେଉଁ ଧୂପକାଠି ଆଣିଥିଲ, ଆମେ ବି ଛୋଟବେଳେ ଯାଇଥିଲୁ ସେଇ ଧୂପକାଠି। ମାନେ ସେ ପୁରା ତାର ମନେ ପଡ଼ିଗଲା, କହିଲେ ସେଇ ମାନେ କଲର୍ ସବୁ ସେମ୍, ସେ ବି ଯାଇଥିଲେ ଛୋଟବେଳେ, କହିଲେ ଆମେ ତାକୁ ଆଣିଥିଲୁ। ତ ଏମିତି ସମସ୍ତେ କେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି। ମୋର କଲେଜ ସାଙ୍ଗ ଜଣେ, ସିଏ ମାନେ ମୋ ଭିଡ଼ିଓ ତାଙ୍କ ମାଆଙ୍କୁ ଦେଖେଇଲେ ଆଉ ତାଙ୍କ ମାଆ ବି ବହୁତ ଖୁସି ହେଲେ, କହିଲେ ଯାହା ହଉ ମାନେ ଏମିତି ଭିଡ଼ିଓ ବନଉଛନ୍ତି, ମାନେ ବହୁତ ମାନେ ଖୁସି ହେଲେ। ବହୁତ ଜଣ ଖୁସି ହେଉଛନ୍ତି, ବହୁତ ଜଣ ମାନେ କିଛି ଜଣ କହୁଛନ୍ତି, ଯେଉଁମାନେ ଆମେ ନୂଆ ଷ୍ଟାର୍ଟ କଲା କରିବାକୁ ବି କହୁଛନ୍ତି। ତ ସେସବୁକୁ ଇଗ୍ନୋର କରିବାକୁ ପଡ଼େ, କାହିଁକିନା ଆପଣ ନେଗେଟିଭ୍ କଥାକୁ ଯେତେ ମୁଣ୍ଡକୁ ନେବେ ତ ଆପଣ ଲାଇଫରେ ବଞ୍ଚିପାରିବେନି। ତ ନେଗେଟିଭ୍ କଥାକୁ ସବୁବେଳେ ସାଇଡ଼୍ କରିଦେବେ ଆଉ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା କଥା। ତ ଆମେ ଏବେ ଷ୍ଟାର୍ଟ କରୁଛୁ, ତ ଆମର କିଛି ବହୁତ ଭୁଲ ରହିବ, ଆମେ ଭଲ ଏଡ଼ିଟିଂ କରିପାରିବୁନି। ତ ଧୀରେ ଧୀରେ ସବୁ ଜିନିଷ ସମସ୍ତେ ଶିଖନ୍ତି। ତ ଏଇ ଟାଇମ୍ରେ ଆପଣମାନଙ୍କ ସପୋର୍ଟ ବି ଆମକୁ ଦରକାର। ତ ଆଶା ତ ଅଛି ଆପଣମାନେ ନିହାତି ସପୋର୍ଟ କରିବେ। ଆଉ ଯେଉଁମାନେ ମାନେ କହି ମାନେ ଷ୍ଟାର୍ଟ କଲାରୁ ମନ ଭାଙ୍ଗି ଦେଉଛନ୍ତି, ସେମାନଙ୍କୁ କହୁଛି, ସମସ୍ତେ ଏକାବେଳକେ ଭଲ ଜିନିଷ କରିପାରନ୍ତିନି କି ସମସ୍ତେ ଲାଇଫରେ ସବୁ ମାନେ ସଡନ୍ ସକ୍ସେସ୍ ପାଆନ୍ତିନି। ତ ସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ସବୁ ଜିନିଷ ପାଇଁ ଟାଇମ୍ ଲାଗେ। ତ ଆମକୁ ବି ଏବେ ଟାଇମ୍ ଲାଗିବ। ତ ଏବେଠୁ ମାନେ ମନ ଭାଙ୍ଗନ୍ତୁନି ଆମର, ଆଉ ଆମକୁ ମୋଟିଭେଟ୍ କରନ୍ତୁ, ଡିମୋଟିଭେଟ୍ କାହିଁ କରୁଛନ୍ତି? ତ ଏତିକି କହିବୁ। ଆଉ ମୁଁ ମାନେ ଭଲ ଭଲ ରେସିପି ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋତେ କି ସଜେଷ୍ଟ କରିପାରିବେ ଭଲ ରେସିପି, ତ କରିବେ, ମେସେଜ କରିବେ, ମାନେ ୟୁଟ୍ୟୁବରେ ବି କରିବେ। ଆଉ ଯେଉଁମାନେ ମୋର ବହୁତ କ୍ଲୋଜ୍ ଚିହ୍ନା, ତ ସେମାନେ ବି ମୋତେ ମେସେଜ କରିପାରିବେ। ଆଉ କ'ଣ କରିବା? ତମେ କ୍ୟାମେରା କ'ଣ ଦେଖୁଛ? ତମେ କହୁ କିଛି।
ସେତିକି ଏତିକି କହିହେବ, ଆଉ କ'ଣ? ଲାଇକ୍ ଆଉ
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଗୋଟେ ପିଲାର ପୁରା ଭାଇରାଲ ହେଇନଥିଲା, 10thରେ ପଢୁଥିଲା, କହିଲା ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ତାପରେ ତା ରେଜଲ୍ଟ ବାହାରିଲା ପରେ ସେ କହିଲା ମୁଁ ଭୁଲରେ କହିଦେଇଥିଲି, କିନ୍ତୁ ପାସ୍ କରିଯାଇଥିଲା। ଭଲ ମାନେ କମେଡି କିଛି ଥିଲା ସେଥିରେ, ବଢିଆ ଲାଗୁଥିଲା। ସେଠି ତାର ବହୁତ ମାନେ ବହୁତ କମେଡି ଭିଡ଼ିଓ ପୁରା ପୁରା ଭାଇରାଲ ହେଇଗଲା ସେ ପିଲାର। ଆଉ ସମସ୍ତଙ୍କ ସ୍କୁଲ ଲାଇଫରେ ବି ଏମିତି ପିଲା ଥିବେ। ଆମର ତ ଥିଲେ। ଆମର ଗୋଟେ ସାଙ୍ଗ ଥିଲା, ଆମ ଯେତେବେଳେ ସେଭେନ୍ଥରେ ବୋର୍ଡ ଏକ୍ଜାମ ହୁଏନି, ତ ଆମର ଗୋଟେ ସାଙ୍ଗଟେ ଥିଲା, ସିଏ କ'ଣ କରିଥିଲା ନା, ଯୋଉ ମୁସଲିମ ପିଲାଙ୍କର ଉର୍ଦ୍ଦୁରେ ଥାଏ କୋଶ୍ଚିନ୍, ତାକୁ ଯେତେବେଳେ କୋଶ୍ଚିନ୍ ମିଳିଛି, ସେ ଉର୍ଦ୍ଦୁରେ କୋଶ୍ଚିନ୍ଟାକୁ ମାନେ ତାକୁ ଦେଇ ମାନେ ସେ କିଛି ଆଉ କହିପାରୁନି। ଯେତେବେଳେ ଏକ୍ଜାମ ସରିଲା, ତାର କୋଶ୍ଚିନ୍ ପେପରରେ ସବୁ ବହୁତ କଷ୍ଟରେ ସେ ଉର୍ଦ୍ଦୁରେ ସବୁ ଲେଖିଥିଲା। କି ଶୋଧା ତାପରେ ହେଇଥିଲା। ମାନେ ସାଧା ସିଧା ପିଲାଟା, ବଢିଆ ପିଲାଟା। ଆଉ ଏମିତି ସବୁ ଛୋଟବେଳେ ଆମେ ସେମାନେ ଏମିତି ସ୍କୁଲରେ ପିଲାମାନେ କରନ୍ତି। ଆଉ କ'ଣ କରିବା? ଆଉ ଏମିତି ଆଉ ଭଲ ଭଲ ରେସିପି ଆପଣଙ୍କୁ ଆମେ ସେୟାର କରିବୁ ଆଗକୁ, ଆଉ ଏମିତି ବେଳେବେଳେ କମେଡ଼ି କରିବୁ, ଯୋଉଟା ଯାହାଙ୍କୁ ପସନ୍ଦ। ତ ହଉ।
ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କହୁଛନ୍ତି, ଟିକେ ଦୟାକରି କରିବେ। ଆଉ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ।
ତ ଯେ ସବସ୍କ୍ରାଇବ୍ କଲେ ଆମର ଯାହା ବି ଭିଡ଼ିଓ ପଡ଼ିବ ଆଗକୁ ଆପଣମାନେ ଦେଖିପାରିବେ। ଏମିତି ଆଉ।
ଓକେ, ଧନ୍ୟବାଦ, ଗୁଡ୍ ନାଇଟ୍।
ବାଏ ସମସ୍ତଙ୍କୁ, ବାଏ, ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ।
ବାଏ।